ଏଣିକି ନୂଆ ଢାଞ୍ଚାରେ ହେବ ନବମ ଦଶମ ଶ୍ରେଣୀ ପରୀକ୍ଷା। ବର୍ଷକୁ ୪ଟି ଫର୍ମେଟିଭ ଓ ୨ଟି ସମେଟିଭ ଆସେସମେଣ୍ଟ ପରୀକ୍ଷା କରାଯିବ। ନୂତନ ପରୀକ୍ଷା ପଦ୍ଧତି ନେଇ ବିସ୍ତୃତ ବିବରଣୀ ଦେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ବର୍ଷକୁ ୬ଟି ଆସେସମେଣ୍ଟ ପରୀକ୍ଷା ଆଧାରରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଖାତା ମୂଲ୍ୟାୟନ ହେବ। ପ୍ରଥମ ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା ସରିଛି। କେତେକ ସ୍କୁଲରେ ଦ୍ୱିତୀୟ ଫର୍ମେଟିଭ ପରୀକ୍ଷା ଚାଲିଥିବା ବେଳେ ଅନ୍ୟ କେତେକ ସ୍କୁଲରେ ଶେଷ ହୋଇଛି। ଆସନ୍ତା ନଭେମ୍ବର 22ରୁ ଆରମ୍ଭ ହେବ ପ୍ରଥମ ସମେଟିଭ ଆସେସମେଣ୍ଟ ପରୀକ୍ଷା। ସମେଟିଭ ଆସେସମେଣ୍ଟ ପାଇଁ ବୋର୍ଡ ପ୍ରଶ୍ନପତ୍ର ଦେବ। 20 ମାର୍କ ମଲ୍ଟିପୁଲ ଚଏସ୍ ଓ 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। କୋଶ୍ଚିନ୍ କମ୍ ଆନ୍ସରର ବୁକଲେଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନିଜ ସ୍କୁଲରେ ପରୀକ୍ଷା ହେବ, ହେଲେ ନ୍ୟୁଟ୍ରାଲ ସ୍କୁଲରେ ହେବ ଖାତା ମୂଲ୍ୟାୟନ। ତେବେ କେଉଁ ସ୍କୁଲରେ ଖାତା ଦେଖା ହେବ ତାହା DO select କରିବେ। ନଭେମ୍ବର 23ରୁ 30 ତାରିଖ ମଧ୍ୟରେ ନ୍ୟୁଟ୍ରାଲ ସ୍କୁଲରେ ଖାତା ଦେଖା ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଖାତା ଦେଖା ସରିବ। ଡିସେମ୍ବର 6ରୁ 13 ତାରିଖ ଭିତରେ ଅନଲାଇନ୍ ଟାବୁଲେସନ୍ ରେଜିଷ୍ଟ୍ରାରରେ ମାର୍କ ଅପଲୋଡ୍ କରାଯିବ। ଫର୍ମେଟିଭ୍ 1, 2 ଓ ସମେଟିଭ୍ 1 ମାର୍କ ସାଇଟ୍ରେ ଅପଲୋଡ୍ କରାଯିବ।
ଆମର ନୂତନ ପରୀକ୍ଷା ପଦ୍ଧତି ଅନୁସାରେ ବର୍ଷକୁ ୪ଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ୨ଟି ସମେଟିଭ୍ ଆସେସମେଣ୍ଟ କରିବାର ଥିଲା। ବର୍ତ୍ତମାନ ଆମର ପ୍ରୋଗ୍ରାମ ଅନୁସାରେ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପ୍ରାୟ ସବୁ ସ୍କୁଲ ସାରି ଦେଇଛନ୍ତି ଏବଂ ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ତାପରେ ଆମର ବର୍ତ୍ତମାନ ପ୍ରଥମ ସମେଟିଭ୍ ଆସେସମେଣ୍ଟ ଆମେ କରିବାକୁ ଯାଉଛୁ, ଯେଉଁଟାକି ଡାଇରେକ୍ଟଲି ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯିବ। ୟା ପାଇଁ ପ୍ରଶ୍ନପତ୍ର ବୋର୍ଡ଼ ଦେବ ନବମ ଶ୍ରେଣୀ ପାଇଁ। ବର୍ତ୍ତମାନ ଆମେ ନବମ ଶ୍ରେଣୀ ପାଇଁ କରିବାକୁ ଯାଉଛୁ। ପ୍ରଶ୍ନପତ୍ର ୟା ଦେହରେ ବୋର୍ଡ଼ ଦେବ ଏବଂ ପରୀକ୍ଷା ସେମାନଙ୍କ ସ୍କୁଲରେ ହେବ।
ଆମେ ନଭେମ୍ବର 22ରୁ 24 ମଧ୍ୟରେ କରିବୁ। ନଭେମ୍ବର 22, ନଭେମ୍ବର 23, ନଭେମ୍ବର 24, ଏଇ 3 ଦିନରେ ଆମର ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ସରିବ। ଦିନକୁ ଦୁଇ ଦୁଇଟି ସିଟିଂରେ ଆମେ ପରୀକ୍ଷା କରି 6ଟି ବିଷୟରେ 3 ଦିନରେ ଆମେ ସାରିବୁ। ଏହା 40 ମାର୍କରୁ ପରୀକ୍ଷା ହେବ। 20 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 20 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ତା'ର ପାଟର୍ନ ମଧ୍ୟ ଆମେ ଦେଇଛୁ। ପାଟର୍ନଟି ମୁଁ ଆଉ ଥରେ କହି ରଖେ। 20ଟି ହେଉଛି 1 ନମ୍ବରିଆ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20ଟି ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଥିରେ କି 4ଟି ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ୱିଥ୍ ଅଲ୍ଟରନେଟିଭ୍ସ। ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନେ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏହି ପ୍ରାକ୍ଟିକାଲ ପରୀକ୍ଷାଟି ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ସେମାନେ ଏହି ସମୟରେ ଏଇ ଯେଉଁ 22, 23, 24ରେ ଓନ୍ଲି ସବଜେକ୍ଟିଭ୍ ପେପରରେ ପରୀକ୍ଷା ଦେବେ, 20 ମାର୍କର ପରୀକ୍ଷା ଦେବେ। ଏଭାଲୁଏସନ୍ ହେବ କେଉଁଠି ନା ନିଜ ସ୍କୁଲରେ ଏଭାଲୁଏସନ୍ ହେବ ନାହିଁ, ତାହା ହେବ ନ୍ୟୁଟ୍ରାଲ ସ୍କୁଲରେ। ଏ ନ୍ୟୁଟ୍ରାଲ ସ୍କୁଲଟି DO ମାନେ ସିଲେକ୍ଟ କରିବେ।